କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନାଗାଁ ବିଜୁ ସେତୁ ଯୋଜନାରେ 59 ନମ୍ବର ଜାତୀୟ ରାଜପଥ ସୁନାଗାଁଠାରୁ କୁଟିପଡ଼ା ରାସ୍ତା ପ୍ରଥମ 1 କିଲୋମିଟର ରାସ୍ତା ରାଉଳ ନଦୀ ଉପରେ ସେତୁ ନିର୍ମାଣ ଅତି ଶୋଚନୀୟ ଅବସ୍ଥାରେ ପହଞ୍ଚିଛି। ମରାମତି ପାଇଁ ଅଞ୍ଚଳବାସୀଙ୍କ ଦାବି। ଦୀର୍ଘ 3 ବର୍ଷ ହେଲା ବିଜୁ ସେତୁ ଭାଙ୍ଗି ରାସ୍ତା ଉଠିବା ସହିତ ବିଭିନ୍ନ ସ୍ଥାନରେ ଖାଲଖମା ହୋଇ ଜନସାଧାରଣ ଯାତାୟାତ କରିବା ଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ରାସ୍ତା। ମୁଣ୍ଡିଗଡ଼ ପଞ୍ଚାୟତ ସୁନାଗାଁ ଠାରୁ କୁର୍ତ୍ତମଗଡ଼, ବାଲିଗୁଡ଼ା, ମୁନିଗୁଡ଼ା, ଭବାନୀପାଟଣାକୁ ଏହି ରାସ୍ତା ଏକ୍ସଟେଣ୍ଡେଡ ଲୋକମାନେ ଏହି ସହରକୁ ଯାଆସ କରନ୍ତି। 10ରୁ ଉର୍ଦ୍ଧ୍ୱ ଖଣ୍ଡ ଗ୍ରାମର ଜନସାଧାରଣ ଯାତାୟାତ କରିବା ସହିତ 66 ନମ୍ବର ଜାତୀୟ ରାଜପଥ ଦେଇ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଯାଇଥାନ୍ତି। ସେହିପରି ମଧ୍ୟ ବଲାଙ୍ଗୀର ଭାୟା ସୋନପୁର ଓ ବୌଦ୍ଧକୁ ମଧ୍ୟ ଯାଆନ୍ତି। ଏହିପରି ବିଜୁ ସେତୁ ହୋଇଥିବାରୁ ଜନସାଧାରଣ ଅଭିଯୋଗ ଆଣିବା ସହିତ ରାସ୍ତାର ଏହି ଅବସ୍ଥା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଣୁ ଉକ୍ତ ବିଜୁ ସେତୁ ସମସ୍ୟାକୁ ଦୃଷ୍ଟିରେ ରଖି ମରାମତି କରିବା ପାଇଁ ସ୍ଥାନୀୟ ଅଧିବାସୀଙ୍କ ଦାବି ହେଉଛି। ଶୁଣନ୍ତୁ କଣ କହୁଛନ୍ତି ଗ୍ରାମବାସୀ।
କ'ଣ କହିବେ ଆଜ୍ଞା, ରାସ୍ତା ଯୋଉ ଦବି ଯାଇଛି, କେତେ ବର୍ଷ ହେଲା?
ରାସ୍ତା ଦବି ଯାଇଛି ଆଜ୍ଞା। ଭଲରେ ରିପେୟାରିଂ କଲେ ସିନା ଭଲ ହେବ। ସବୁ ଭାଙ୍ଗି ଯାଇଛି ରାସ୍ତା ସାଇଡ୍ ସାଇଡ୍ ସବୁ।
କେତେ ବର୍ଷ ହେଲା ଏଟା?
ଏଇଟା 4 ବର୍ଷ ହେଲା ସାର୍।
କୋଉରୁ କୋଉ ଯାଏ ଏଟା ସଂଯୋଗ ହଉଥିଲା ରାସ୍ତାଟା?
ଏଇଟା ସେ ଆମର ମେନ୍ ରାସ୍ତାରୁ କୋର୍ଟିପଡ଼ା।
ଏଇଟା ରିପେୟାରିଂ ଏ ପର୍ଯ୍ୟନ୍ତ ହେଇନି?
ଏ ପର୍ଯ୍ୟନ୍ତ ହେଇନାହିଁ।
ଲୋକମାନେ ଯିବା ଆସିବାରେ କ'ଣ ଭଲ ମାନେ ଅସୁବିଧା ହେଉଛନ୍ତି?
ନାଇଁ, ଅସୁବିଧା ତ ହଉନୁ ଯେ, ସବୁ ଗୋଟେ ଭଙ୍ଗା ଭୁଙ୍ଗି ଟିକେ ହେଇଯାଇଛି ଆଉ।
କୋଉ ଗାଁ?
ଏଇ କୁର୍ତ୍ତିପଡ଼ା।
କ'ଣ କହିବେ, ଏଇ ରାସ୍ତା ଯୋଉ ଦବି ଯାଇଛି ଆ ବିଷୟରେ କ'ଣ କହିବେ?
ଏଇଟା ସାର୍ ରାସ୍ତା 3 ବର୍ଷ ହେଇଗଲାଣି, ହେଲେ ଦେଖନ୍ତୁ ଏ ଚାରି ସାଇଡ଼୍ରେ ଏମିତି ଟିକେ ସାଇଡ଼୍ରେ ଏଠି ଖାଲ ଗୁଡ଼ା କ'ଣ ହେଇଯାଉଛି, କେତେବେଳେ ଗାଡ଼ି କ'ଣ ପଡ଼ିଯିବାର ସମ୍ଭାବନା ରହୁଛି ସାର୍। ଆଉ ଏଇଟା ଆମେ କେତେ ମାନେ ଜନସାଧାରଣଙ୍କୁ ଅବଗତ କରାଉଛୁ, କିନ୍ତୁ ସେମାନେ ସାମ୍ନାକୁ ଆସୁନାହାନ୍ତି ସାର୍। ଏଇଟା 3 ବର୍ଷ ହେଇକି ଏମିତି ହେଇଗଲାଣି। ଆଉ ଆମେ କହିବାର ଅପେକ୍ଷା ସେ ସାର୍ମାନଙ୍କୁ, ଠିକାଦାରମାନଙ୍କୁ ଟିକେ କହିକି ଆମକୁ ଏଇଟା ରାସ୍ତା ଟିକେ ଭଲ କରିଦେଲେ ଭଲ ହେଇଥାନ୍ତା ବୋଲି ଭାବୁଛୁ। ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ।
ବାବା, ଏ ରାସ୍ତା କୁଆଡ଼ୁ କୁଆଡ଼େ ଯାଇଛି?
ଏଇଟା ସାର୍ ସୁନାଗାଁ ଠାରୁ ପୁରା ପିଡେଲ, ଏପଟେ କୁର୍ତ୍ତମଗଡ଼ ଯିବାଟା ଡଡ଼ଙ୍ଗ।
ବାରଟା।
ଏପଟେ ସାର୍ କରୁକୁଡ଼ୁପା।
ବାରଟା ପର୍ଯ୍ୟନ୍ତ ସଂଯୋଗ କରୁଛି। ଆଚ୍ଛା।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।